ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ଅଘଟଣ ଘଟିଛି। ନାଳରେ ଗାଧୋଇବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପୋଲ। ନାଳ ଉପରେ ପୋଲ ତିଆରି ହେଉଥିଲା। ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଶିଶୁଙ୍କ ସମେତ 5 ଜଣ ଜୀବନ ହରାଇଛନ୍ତି। ମୃତକମାନେ ହେଉଛନ୍ତି 32 ବର୍ଷୀୟ ଲାଚିନ୍ଦ୍ରନ ମଣିଆକା, ପୁଅ ପିନିୟନ୍ସ ମଣିଆକା, 7 ବର୍ଷୀୟ ମନୋଜ କୁଲିସିରା, 5 ବର୍ଷୀୟ ଚୁମାନ ମିଣିଆକା ଏବଂ 9 ବର୍ଷର ତାରା ମିଣିଆକା। ଘଟଣାସ୍ଥଳରେ ତହସିଲଦାର, ଏସ୍ପି ପହଞ୍ଚିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା।
କରିକି ଛାତ ଲେବଲ କରିକି ଛାଡ଼ି ଯାଇଥିଲେ ଆଜ୍ଞା, ପାଉଁଶ ଲେବଲ କରିଦେଇଥିଲେ, ଛାତ ପକେଇବାଟା ବାକି ଥିଲା ସାର୍। ତାପରେ ଇଏ ମାନେ ପାଣି ଗାଧୋଇବା ପାଇଁ ଆସିଥିଲେ, 5 ଜଣ 6 ଜଣ ଥିଲା, କେତେ 7 ଜଣ ଥିଲା ଲୋକ। ତାପରେ 4 5 ଜଣ ବାହାରି ପାରିଲା ନାହିଁ, ଗୋଟେ ଲୋକକୁ ବଞ୍ଚେଇ ପାରିଲା ଆଜ୍ଞା। ଆମେ ଚାରିଟା ପିଲା, 5 ବର୍ଷ ପିଲା 4 ଜଣ ଯାକ। ତାପରେ ଏ ତାର ବାପା ହେଉଛି 40 ବର୍ଷ ଆଜ୍ଞା, ବାପା ପିଲା ମରିଯାଇଛି, ସେଟା ବାପା ପିଲା ମରିଯାଇଛି, ତାପରେ ଦୁଇ ଭାଇ ମରିଯାଇଛି।
ଗୋଟେ ଦୁଃଖଦାୟକ ଘଟଣା। ଆଜି ଖବର ପାଇଲା ପରେ ସଙ୍ଗେ ସଙ୍ଗେ ପହଞ୍ଚିଲି ସେ ସ୍ଥାନକୁ। ସେ ସ୍ଥାନ ହେଉଛି ତଳ ସାଜା ଆଉ ଉପର ସାଜା ମଝିରେ ଗୋଟେ ସାନ ପୋଲଟେ ତିଆରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଲୋକଙ୍କ କହିବା କଥା କ'ଣ ନା ସେଟା ସେଣ୍ଟ୍ରିଂ ହେଇକି ରହିଥିଲା, ଆଉ ଏଇ ଯେଉଁ ଲୋକମାନେ ଆସିକି ମାନେ ଗାଧେଇବା ପାଇଁ ଆସିଲେ ଏବଂ ସେ ଭିତରେ କ'ଣ ପଶିଗଲେ, ଯଦ୍ୱାରା ସେଟା ଭୁଷୁଡ଼ି ଯାଇକି ମାନେ ଲେଦି ହେଇକି ସେମାନେ ମରିଛନ୍ତି ବୋଲି ଯାହା ଲୋକଙ୍କର ମତାମତ।
ଆଜିର 31 ଜୁଲାଇରେ ଆମର 8 ଆଉ 9 ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ 5ଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି ଆଉ ଗୋଟେ ଛୋଟ ଛୁଆ ଇଞ୍ଜର୍ଡ ଅଛନ୍ତି। ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ। ସେ ବି ଏଟା ଶୁଣିବାକୁ ମିଳିଛି, ସେ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଠାଇ ଦେଇଛୁ ଆଉ ତାକୁ ବଚାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ମୁଁ ନିଶ୍ଚିତ ଭାବେ ମର୍ମାହତ ଏବଂ ଆମେ ସମସ୍ତେ ମର୍ମାହତ, ଯେହେତୁ ସେ ଛୋଟ ପିଲାମାନେ ଗାଧେଇଲା ସମୟରେ ଯେଉଁ ପ୍ରକାର ଭାବରେ ଯେଉଁ ଖସି କରି ସେ ତା ଉପରେ ପଡ଼ିଛି, ଯେଉଁ 5 ଜଣ ଯେଉଁ ପ୍ରାଣ ହରାଇଛନ୍ତି, ତେଣୁ ତାଙ୍କୁ ବହୁତ ଆମେ ମର୍ମାହିତ ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବେ ଆମେ ସରକାରଙ୍କ ତରଫରୁ କିଛି ସହାୟତା ଦେବାର ବ୍ୟବସ୍ଥା ବି କରିବୁ। କଥା ସେତିକି ନାହିଁ, ଯେହେତୁ ଯେଉଁ ଦୁଃଖଦ ଘଟଣା ପାଇଁ ଆମେ ସମସ୍ତେ ଏଇଠି ଆସୁଛେ, ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସେ ପିଲାମାନେ କିପରି ଭାବରେ ତାଙ୍କୁ ଯେଉଁ ପରିବାରମାନେ ଅଛନ୍ତି ତାଙ୍କୁ କିପରି ଭାବରେ ସହାୟତା ହେଇପାରିବ ସେଥିପ୍ରତି ସରକାର ସଚେତନ। ନିଶ୍ଚିତ ଭାବେ ତାକୁ ଆମେ ସରକାରଙ୍କ ତରଫରୁ ଘୋଷଣା କରିବୁ।
ଏ ଚିତ୍ର ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଜଗନ୍ନାଥ ସରକାରଙ୍କର। ସ୍ଥାନୀୟ ବିଧାୟକ ସମ୍ପର୍କରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଅତ୍ୟନ୍ତ ମର୍ମାହତ ପୁରା ଘଟଣା ପାଇଁ। ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କର ଜୀବନ ଯାଇଛି ଏବଂ ଏ ପୋଲଟି ତିଆରି ଚାଲିଥିଲା ଏବଂ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ଅଘଟଣ ଘଟିଛି। ନାଳରେ ଗାଧୋଇବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପୋଲ। ନାଳ ଉପରେ ପୋଲ ତିଆରି ହେଉଥିଲା ଆଉ ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଶିଶୁଙ୍କ ସମେତ 5 ଜଣ ଏଥିରେ ଜୀବନ ହରାଇଛନ୍ତି। ମୃତକମାନେ ହେଉଛନ୍ତି 32 ବର୍ଷୀୟ ଲାଚିନ୍ଦ୍ରନ ମଣିଆକା, ପୁଅ ପ୍ରିନିୟନ୍ସ ମିଣିଆକା, 7 ବର୍ଷୀୟ ମନୋଜ କୁଲସିରା ଏବଂ 5 ବର୍ଷୀୟ ଚୁମାନ ମିଣିଆକା ଏବଂ 9 ବର୍ଷର ତାରା ମିଣିଆକା। ଘଟଣାସ୍ଥଳରେ ତହସିଲଦାର ଏବଂ ଏସ୍ପି ପହଞ୍ଚିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। କାନ୍ଦ ବୋବାଳି ପଡ଼ିଛି ଯେ 5 ଜଣଙ୍କର ଏ ଘଟଣାରେ ମୃତ୍ୟୁ ଫଳରେ ଇଏ କହିପାରନ୍ତି ଯେମିତି ମୃତ୍ୟୁ ଉପରେ ଖସି ପଡ଼ିଥିଲା, ମଣିଷ ଉପରେ ମୃତ୍ୟୁ ଖସି ପଡ଼ିଥିଲା, ଛୋଟ ପିଲାଙ୍କ ଉପରେ ମୃତ୍ୟୁ ବି ଖସି ପଡ଼ିଥିଲା। ଏ ପୁରା ଯଦି ରାୟଗଡ଼ାରେ ଯେଉଁ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣାକୁ ଯଦି ଆପଣ ଦେଖିବେ, 4 ଲକ୍ଷ ଟଙ୍କା, 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। 5 ଜଣଙ୍କ ପାଇଁ, 5 ଜଣ ମୃତକଙ୍କ ପାଇଁ 4 ଲକ୍ଷ ଲେଖାଏଁ, ଅର୍ଥାତ୍ ଜଣକା 4 ଲକ୍ଷ ଲେଖାଏଁ ସହାୟତା ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦୁଃଖଦ ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ତ କରିଥିଲେ ଏବଂ ଏ ଦୁଃଖଦ ଘଟଣାରେ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି, କିନ୍ତୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ଏ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ରାୟଗଡ଼ାରେ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣା, ଏଥିରେ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏ ପ୍ରତିଶ୍ରୁତି ବି ମଧ୍ୟ ଦେଇଛନ୍ତି। କୋଭଳି ପରିସ୍ଥିତିରେ ପୋଲ ଭୁଶୁଡ଼ି ପଡ଼ିଲା ଏବଂ ଏ ପୋଲ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ପ୍ରକାଶ କରିଛନ୍ତି ମୃତକଙ୍କ ପରିବାରକୁ ଏବଂ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଏହି ମୃତକଙ୍କ ପରିବାରକୁ। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମ୍ପୃକ୍ତ ଅଞ୍ଚଳ ଯେ ଗାଧୋଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଲା। ମୃତ୍ୟୁର ପୋଲ, ମୃତ୍ୟୁର ନିର୍ମାଣାଧୀନ ପୋଲ ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ଭୁଶୁଡ଼ି ପଡ଼ିଥିବା ଫଳରେ ପୋଲଟି ଏ ସମସ୍ତଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 5 ଜଣ ରହିଛନ୍ତି, 4 ଜଣ ପିଲା ରହିଛନ୍ତି, ସେମାନଙ୍କ ସମସ୍ତଙ୍କର ମୃତ୍ୟୁ ହୋଇଛି। ସମସ୍ତଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କର ସମବେଦନା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏ ସମ୍ପର୍କରେ ଯାହା ସୂଚନା ରହିଛି। ରାୟଗଡ଼ାରେ ପୋଲ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଗଭୀର ସମବେଦନା। ଏଥିସହିତ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି, ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ମୂଳକ ସହାୟତା ଘୋଷଣା, ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କର ସମବେଦନା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ାରେ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣା, 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ଏ ଅଘଟଣ ଘଟିଛି। ନାଳରେ ଗାଧୋଇବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପୋଲ। ନାଳ ଉପରେ ପୋଲ ତିଆରି ହେଉଥିଲା ଆଉ ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଶିଶୁଙ୍କ ସମେତ 5 ଜଣ ଜୀବନ ହରାଇଛନ୍ତି। ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନୀଳାଚଳ, ଦୁଃଖଦ ମୃତ୍ୟୁ ଏ 5 ଜଣଙ୍କର, ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଆସିଛି 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆଜି ସକାଳୁ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଥିଲା। 4 ଜଣ ଶିଶୁ ଏବଂ ଜଣେ ପାଖାପାଖି 55 ବର୍ଷ ବୟସ୍କ ଲୋକଙ୍କ ଯେତେବେଳେ ଗାଧଉଥିଲେ ଏକ ନିର୍ମାଣାଧୀନ କଲଭର୍ଟ ତଳେ, ହଠାତ୍ କଲଭର୍ଟର ସେଣ୍ଟ୍ରିଂଟା ତଳକୁ ମାଡ଼ି ବସିଥିଲା ଏବଂ 4 ଜଣ ଶିଶୁ ଏବଂ ଜଣେ ଲୋକ ସେଠି ମୃତ୍ୟୁବରଣ କରିଥିଲେ। ଗୋଟିଏ ପରିବାରର 2 ଜଣ ବି ସେଠି ମୃତ୍ୟୁବରଣ କରିଛନ୍ତି। ତେଣୁ ପୁରା କଲ୍ୟାଣସିଂହପୁର, ରାୟଗଡ଼ାରେ ଶୋକର ଛାୟା ଖେଳି ଯାଇଥିଲା। ଘଟଣାସ୍ଥଳକୁ ଜିଲ୍ଲାପାଳ, ତହସିଲଦାର, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା ବି ଯାଇଥିଲେ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 5 ଜଣଙ୍କ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି। ପ୍ରତ୍ୟେକଙ୍କ ପରିବାରକୁ ବା ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଏବଂ ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ କୋଉ ପରିସ୍ଥିତିରେ ନିର୍ମାଣାଧୀନ ପୋଲଟି ଭୁଶୁଡ଼ିଲା, ସେଣ୍ଟ୍ରିଂଟା ଭୁଶୁଡ଼ିଲା, ତାର ବି ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, 104 କୋଟି ଓଡ଼ିଆ ବିଜେଡିର ଆମ ମୁଖ୍ୟମନ୍ତ୍ରୀଙ୍କ ପରିବାର ସଦସ୍ୟ। ତେଣୁ କୌଣସି ପ୍ରକାରର ଅବହେଳାକୁ ଏଠି ଗ୍ରହଣ କରାଯିବ ନାହିଁ ଏବଂ ଯୋଉ ଲୋକ ଦାୟୀ, 5 ଜଣଙ୍କର ଜୀବନ ଗଲା ଜଣଙ୍କର ଅବହେଳା ପାଇଁ ବା ପ୍ରାକୃତିକ ବିପର୍ଯ୍ୟୟ, ଯଦି ବର୍ଷା ଯୋଗୁଁ ପୋଲର ଯୋଉ ନିର୍ମାଣାଧୀନ କାମ ଥିଲା ଯଦି ଭୁଶୁଡ଼ିଲା, ସେଥିପାଇଁ ଯୋଉ ଲୋକ ଦାୟୀ ତା ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଏକ ଉଚ୍ଚସ୍ତରୀୟ କମିଟି ଯାଉଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। କେତେ ଦିନ ଧରି ପୋଲ ନିର୍ମାଣ ଆରମ୍ଭ ହେଇଥିଲା, କେବେ ଫଲ୍ସ ପଡିଥିଲା, ଫଲ୍ସର କ୍ୱାଲିଟି କଣ ଥିଲା, ବର୍ଷା ଯୋଗୁଁ ଭୁଶୁଡ଼ିଲା ନା ଅସ୍ୱାଭାବିକ ଭୁଶୁଡ଼ିଲା, ଏସବୁର ତଦନ୍ତ ହବ ଏବଂ ତଦନ୍ତ ରିପୋର୍ଟ ଦେବା ପରେ ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବିନାଶ।
ଧନ୍ୟବାଦ ନୀଳାଚଳ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନୀଳାଚଳ ମହାପାତ୍ର ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।